ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ନିହାତି ଗୋଟେ ପ୍ୟାରା ସା କମେଣ୍ଟ କରିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଫେସ୍ ପ୍ୟାକ୍। ତ ମୁହଁରେ କେମିତି ମୁଁ କ'ଣ ଲଗାଏ ଆଉ ସପ୍ତାହରେ ମୁଁ ଦୁଇଥର ଲଗାଏ। ତ ଆପଣ ଏମିତି ନା ଥରେ ଲଗାନ୍ତୁ, ତାପରେ କେମିତି କ'ଣ ଭଲ ଗ୍ଲୋ ଆସୁଛି ଆଉ କେମିତି କ'ଣ ଲାଗୁଛି, ତ ତାପରେ ମୋତେ କହିବେ ଆଉ କେତେ କ'ଣ ଆପଣଙ୍କୁ ବେନିଫିଟ୍ ମିଳୁଛି ସେଟା ମଧ୍ୟ କହିବେ। ତ ଘରୋଇ ଜିନିଷରେ ଯାହା କିଚେନ୍ରେ ସବୁ ଜିନିଷ ଅଛି, ତାରି ଭିତରେ ଆମର ଏଇ ଜିନିଷଟା ହେଇଯିବ। ତ ଦେଖନ୍ତୁ, ଏଇଟା ସାଇଡ଼୍ରେ ରହିଛି ଦହି, ଏଇଟା ହେଲା ଆମର ବେସନ, ଏଇଟା ଖାଣ୍ଟି ମହୁ, ଦେଶୀ ମହୁ। ତ ଏଇ ଜିନିଷ ଦେଶୀ ସବୁ ଜିନିଷ ଯଦି ମିଳିଯିବ ନା, ଆହୁରି ଟିକେ ଭଲ ଲାଗିବ, ଭଲ ହେବ। ତ ହଳଦୀ, ବାଡ଼ି ହଳଦୀ, ଏଇଟା ହେଲା ଆମର ଫାଳେ ଲେମ୍ବୁ। ଆଉ ଗୋଟେ ଜିନିଷ ସ୍କିପ୍ ଅଛି, ସେଇଟା ହେଲା ଆମର ଗୋଲାପ ଜଳ। ଗୋଲାପ ଜଳ ମୋ ପାଖେ ନଥିଲା, ସେଥିପାଇଁ ମୁଁ ପକେଇନି, କିନ୍ତୁ ଆପଣମାନଙ୍କ ପାଖରେ ଯଦି ଥିବ ନା, ନିହାତି ଏଥିରେ ପକେଇବେ। ତ ମୁଁ ମୋ ମୁହଁ ଅନୁସାରେ ମୁଁ 2 ଚାମଚ ନେଉଛି ଦହି। ଆପଣଙ୍କ ମୁହଁ ଆଉ ବେକ, ଯେତେବେଳେ ମୁହଁରେ ଯାହା ବି କିଛି ଆପ୍ଲାଏ କରୁଛନ୍ତି, ବେକକୁ ସ୍କିପ୍ କରିବେନି, ବେକରେ ମଧ୍ୟ ଲଗେଇବେ। ତ 2 ଚାମଚ ମୁଁ ଦହି ନେଇସାରିଲା ପରେ ଏପଟେ ମୁଁ ଦେଖନ୍ତୁ ଅଳ୍ପ ଟିକେ ମହୁ ନେଇଛି। ଦେଖିଲେ, ମହୁ ନେଇସାରିଲା ପରେ ଏପଟେ ହଳଦୀ 1 ଚାମଚ ଏଥିରେ ମୁଁ ପକାଇବି। ଆପଣ ଚାହିଁଲେ ବି ହାତକୁ ମଧ୍ୟ ଆପଣଙ୍କୁ ଏଇଟା ବି ଲଗେଇ ପାରିବେ, ଆରାମସେ ଲଗେଇ ପାରିବେ। ଆଉ ବେସନ ମୁଁ 1 ଚାମଚ ନେଇଛି, ବାସ୍ ଏତିକି। ଆଉ ଗୋଲାପ ଜଳ ଯେହେତୁ ମୋ ପାଖରେ ନାହିଁ, ନେଇନି, ଆପଣମାନେ ନେବେ। ତ ତାକୁ ପକାଇ ସାରିଲା ପରେ ନା, ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବେ। ଯେମିତି ଦେଖନ୍ତୁ, ସବୁ ଜିନିଷ ଆମର ଯେହେତୁ ପଡ଼ିଗଲା, ତ ପଡ଼ି ସାରିଲା ପରେ ତାକୁ ଭଲ ଭାବରେ ଟିକେ ଫେଣ୍ଟିଲେ ଭଲ ରେଜଲ୍ଟ ଦିଏ। ନହେଲେ ଆମେ ତରତର ଏମିତି ହେଇକି ସଙ୍ଗେ ସଙ୍ଗେ କରିକି ଆମେ ମୁହଁରେ ଆପ୍ଲାଏ କରିଦେଉ, ସେଥିରେ କିଛି ଏତେ ଫାଇଦା ଆପଣମାନଙ୍କୁ ଦେବନି। ଟିକେ ବହୁତ ଭଲ ଭାବରେ ତାକୁ ଟିକେ ଗୋଳେଇବେ। ସବୁ ଜିନିଷ ପଡ଼ିଲା ତ ଭଲ ଭାବରେ ସେ ପୁରା ମିକ୍ସ ହେଇଯିବ। ତ ମିକ୍ସ ହେଇସାରିଲା ପରେ ତାପରେ ଯାଇକି ଆମେ ମୁହଁରେ ଆପ୍ଲାଏ କରିବା। ଏଇଟା ବହୁତ ଭଲ ରେଜଲ୍ଟ ଦେବ, ସିରିୟସଲି। କିଛି ବି ଏଥିରେ କ୍ଷତିକାରକ ବି କିଛି ନାହିଁ, ମୁହଁକୁ କରିବ କିଛି, ପ୍ରାୟତଃ ସବୁ ସୁଟ୍ କରିବ। ତ ଥରେ ଲଗେଇବେ, କେମିତି କେମିତି କ'ଣ ଗ୍ଲୋ ସବୁ ଆସୁଛି ଆପଣଙ୍କ ମୁହଁରେ, ତ ତାପରେ ଜାଣିପାରିବେ। ଆଉ ଫାଷ୍ଟ ଥର ଲଗେଇ ସାରିଲା ପରେ ସେକେଣ୍ଡ ଥରକୁ ନିହାତି ମୁଁ କହୁଛି ଗ୍ୟାରେଣ୍ଟି, ଆପଣମାନେ ଏଇଟା ଲଗେଇବେ। ମୋତେ ତ ବହୁତ ଭଲ ରେଜଲ୍ଟ ଦିଏ ଆଉ ମୋର ଏଇଟା ବହୁତ ଫେଭରାଇଟ୍ ଏଇଟା। ଆଉ ଗୋଟେ ବିଟ୍ରେ ଆପଣମାନଙ୍କ ସହିତ ବି ଆଗରୁ ସେୟାର କରିଛି। ମୋର ଏଇ ଦୁଇଟା ଫେସ୍ ପ୍ୟାକ୍ ଘରେଇ ମୁଁ ଲଗାଏ, ବହୁତ ଭଲ ମୋତେ ରେଜଲ୍ଟ ଦିଏ। ତ ଏପଟେ ତ ଗୋଳେଇବା ସମୟରେ ତ ବୟସ ବଢ଼ିବା ଅବସ୍ଥାରେ ତ ପିଲାଳିଆମି ଆମ ଜୀବନରେ, ଆମ ମନରେ କେଉଁଠି ନା କେଉଁଠି ଥାଏ ସେ ଜିନିଷ ଗୁଡ଼ାକ। ସେଇଟା କେବେ ଆମ ଜୀବନରେ କେବେ ଯାଏନି ଆଉ ସେଇଟା କେବେ ମଧ୍ୟ ମରେନି। ତ ବାସ୍ ଏମିତି ଟିକେ ନଟଖଟ କରିଦେଉଥିଲି ଆଉ କ'ଣ। ତ ତାକୁ ଭଲ ଭାବରେ ଗୋଳେଇ ଦେଇକିନା ମୁଁ ତାକୁ 10 ମିନିଟ୍ ସାଇଡ଼୍ରେ ରଖିଦେଲି। ତ ରଖି ସାରିଲା ପରେ ତାକୁ ଏବେ ମୁଁ ମୁହଁରେ ଏବେ ନେଇକି ଆପ୍ଲାଏ କରୁଛି। ଦେଖ, ତ ତାକୁ ବହୁତ ଭଲ ଭାବରେ ମୁହଁରେ ଟିକେ ଆପ୍ଲାଏ କରିବେ, ମସାଜ କରିକି ଏମିତି ଏମିତି କରିକି ଲଗେଇବେ ଆଉ ବେକକୁ ମଧ୍ୟ ଲଗେଇବେ। ଆଉ ଯଦି ଆପଣମାନେ ଯଦି ଅଧିକା ଯଦି କରିଥିବେ, ହାତରେ ଲଗେଇବେ। ଯଦି ବି ଆପଣ ବଳି ପଡ଼ିଲା, କିଛି ନଷ୍ଟ କରିବାର ନାହିଁ, ତାକୁ ହାତରେ ମଧ୍ୟ ଲଗେଇ ପାରିବେ। ଯେତେବେଳେ ମୁହଁରେ ଲଗାଉଛନ୍ତି, ପୁରାପୁରି ଭଲ ଭାବରେ ମସାଜ କରିକି ଲଗେଇବେ ଆଉ ବେକକୁ ଲଗେଇବେ। ବାସ୍ ଛୋଟ ଗୋଟେ ଭିଡ଼ିଓ, ଯେହେତୁ ଏଇଟା ମୋତେ ହେଲ୍ପଫୁଲ୍ ଦିଏ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ଆଶା ରଖୁଛି ଭିଡ଼ିଓଟା ବହୁତ ଭଲ ଲାଗିବ ଆପଣଙ୍କୁ ଆଉ ଥରେ ଟ୍ରାଏ କରିବେ। ତ ସିମ୍ପଲ୍ ଗୋଟେ ଫେସ୍ ପ୍ୟାକ୍ଟେ ମୁଁ ଏମିତି ଲଗାଏ। ତ ସପ୍ତାହରେ 2 ଥର ମଧ୍ୟ ମୁଁ ଲଗାଏ, ଆଉ କେବେ କେବେ ମଧ୍ୟ ଟାଇମ୍ ନହେଲେ ଥରେ ମଧ୍ୟ ଲଗେଇ ଦିଏ, କିନ୍ତୁ ଭଲ ରେଜଲ୍ଟ ଦେବ, ଏଇଟା ପୁରା ଗ୍ୟାରେଣ୍ଟି ସିଓର। ତ ଥରେ ଲଗାନ୍ତୁ, ଲଗେଇକି ମୋତେ ଆସିକି କହିବେ। ରହୁଛି, ନମସ୍କାର। ବହୁତ ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର।